ଆଫଗାନିସ୍ତାନ ରାଷ୍ଟ୍ରପତି ପ୍ୟାଲେସରେ ତାଲିବାନର ହୁକୁମାତି। କାବୁଲ ଦଖଲ କରିଛି ତାଲିବାନ। ଏବେ ଆସିଥିବା କିଛି ଫଟୋରୁ ଏହା ସ୍ପଷ୍ଟ ହୋଇଛି। ରାଷ୍ଟ୍ରପତି ଭବନରେ ହତିଆର ସହିତ ନଜର ଆସିଛନ୍ତି ତାଲିବାନ ସଦସ୍ୟ। ଚାଲିଛି କ୍ଷମତା ହସ୍ତାନ୍ତର ପ୍ରକ୍ରିୟା। ଆଫଗାନ ସେନା ଖାଲି କରିଥିବା ଆଉଟପୋଷ୍ଟ ଦଖଲ କରିଛନ୍ତି ତାଲିବାନ ଯୋଦ୍ଧା। ଏକ ସମୟରେ ସହରର ଚାରିପଟୁ ପ୍ରବେଶ କରିଥିଲେ।
ତାଲିବାନର କାବୁଲ ବିଜୟ, ଆରମ୍ଭ ହୋଇଛି କ୍ଷମତା ହସ୍ତାନ୍ତର ପ୍ରକ୍ରିୟା। ଜଲାଲାବାଦ ଦଖଲ ପରେ ଆଜି କାବୁଲ ସହରରେ ପଶିଥିଲେ ତାଲିବାନ ଯୋଦ୍ଧା। ଏକ ସମୟରେ ସହରର ଚାରିପଟୁ ପ୍ରବେଶ କରିଥିଲେ। ଭୀଷଣ ଗୁଳିଗୋଳା ଶବ୍ଦ ସହ ଜାହିର କରିଥିଲେ ଉପସ୍ଥିତି। ହେଲେ ବଳପୂର୍ବକ କାବୁଲ ଅକ୍ତିଆର ହେବ ନାହିଁ ବୋଲି କହିଥିଲା ତାଲିବାନ। ଶାନ୍ତିପୂର୍ଣ୍ଣ କ୍ଷମତା ହସ୍ତାନ୍ତରକୁ ଅପେକ୍ଷା କରିବାକୁ କମାଣ୍ଡୋକୁ କୁହାଯାଇଥିଲା। ହିଂସା ହେବନି କି ରକ୍ତପାତ ହେବନି, କାବୁଲବାସୀଙ୍କୁ ଆତଙ୍କିତ ନ ହେବାକୁ ବି ବାର୍ତ୍ତା ଦେଇଥିଲା ତାଲିବାନ। ଶାନ୍ତିପୂର୍ଣ୍ଣ ଆତ୍ମସମର୍ପଣ ପାଇଁ ଆଫଗାନ ସରକାରଙ୍କ ସହ ଆରମ୍ଭ ହୋଇଥିଲା ଆଲୋଚନା। ରାଷ୍ଟ୍ରପତି ଭବନ ଯାଇଥିଲେ ତାଲିବାନ ପ୍ରତିନିଧି।
अफगानिस्तान में तो पहले लड़ाई तो पूरे प्रोविंस में था, अभी पूरे प्रोविंस तालिबान के हाथ में आ गया, सिर्फ काबुल रह गया। मैंने सुबह अपने फैमिली के साथ बात कर दिया तो उन्होंने बोला कि सब ठीक है, काबुल में कोई मतलब कोई अटैक, कोई फायरिंग नहीं हुए, सिर्फ तालिबान फैल गया हमारे काबुल में। तो बाकी देख लेगा उन लोगों देख लेगा कि गवर्नमेंट जो अशरफ गनी हमारे प्रेसिडेंट है, तो पूरा गवर्नमेंट पूरा मतलब प्रेसिडेंटली तालिबान को छोड़ देगा या कि बाकी वो देख लेंगे कि उन लोगों के पास क्या गेम है फ्यूचर में, हमको पता नहीं है कि क्या क्या गेम खेल रहे हैं इन लोगों।
ଆଫଗାନ କ୍ଷମତା ଅକ୍ତିଆର ଆଡ଼କୁ ଆଗେଉଛି ତାଲିବାନ। ଏପଟେ କାବୁଲରୁ ଦୂତାବାସ ଖାଲି କରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ଆମେରିକା, ବ୍ରିଟେନ ସମେତ ବିଭିନ୍ନ ଦେଶ। କୂଟନୀତିଜ୍ଞ ଓ କର୍ମଚାରୀଙ୍କୁ ଫେରାଇ ନେବାକୁ କାବୁଲସ୍ଥିତ ଦୂତାବାସ ଉପରେ ଅବତରଣ କରିଛି ଆମେରିକାର ହେଲିକପ୍ଟର। କର୍ମଚାରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଆଫଗାନିସ୍ତାନ ଆସିଛନ୍ତି 5000 ମାର୍କିନ ସୈନ୍ୟ। ତାଲିବାନକୁ ଚେତାବନୀ ବି ଦେଇଛନ୍ତି ବାଇଡେନ। ଆମେରିକାର ମିଶନ ବା କୌଣସି କର୍ମଚାରୀଙ୍କୁ କ୍ଷତି ପହଞ୍ଚାଇଲେ ସେନା ତାର ଜବାବ ଦେବ। ଭାରତ ମଧ୍ୟ କାବୁଲସ୍ଥିତ ଦୂତାବାସ ଖାଲି କରିବା ପ୍ରକ୍ରିୟା ଆରମ୍ଭ କରିଛି। ଆଫଗାନିସ୍ତାନରେ ପୁଣି ଚାଲିବ ତାଲିବାନୀ ଶାସନ। ପୂର୍ବତନ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ଅଲି ଅହମ୍ମଦ ଜଲାଲି ଅନ୍ତରୀଣ ମୁଖ୍ୟ ହେବା ନେଇ ଚର୍ଚ୍ଚା ହେଉଛି। Bureau report, Kalinga TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ନିଜର ଛବି ଯେମିତି ମଳିନ ପଡ଼ିବ ନାହିଁ ସେଥିପାଇଁ ଘନି ଏଭଳି ଷ୍ଟେଟମେଣ୍ଟ ରଖିଛନ୍ତି ନା ପ୍ରକୃତରେ ଯଦି ଘନି ସେଠି ରହିଥାନ୍ତେ ରକ୍ତର ବନ୍ୟା ବହିଥାନ୍ତା?
ଦେଖନ୍ତୁ, ଘନିଙ୍କର କଥାର ଦୁଇଟି ସାଇଡ୍ ଅଛି। ଏବେ ଘନି ଯେଭଳି ଭାବରେ ପାକିସ୍ତାନରୁ ଅନ୍ୟ ଦେଶକୁ ଫେରିଗଲେ, ସେ ପଛରେ ବର୍ତ୍ତମାନ ଆଫଗାନିସ୍ତାନର ଏମ୍ବାସି ଦୂତାବାସ ଯେ ଭାରତରେ ଅଛି, ସେ ଟ୍ୱିଟ୍ କରି କହିଛନ୍ତି ଯେ ଘନି ବାବା ଜଣେ କରପ୍ଟ ଲୋକ ଏବଂ ଆଫଗାନିସ୍ତାନକୁ ଦ୍ୱନ୍ଦ୍ୱ ଆଉ ଇଏ ମଧ୍ୟରେ ଛାଡିକିରି ଚାଲିଗଲେ, ଦାୟିତ୍ୱ ନେଲେ ନାହିଁ, ଏଭଳି ଭାବରେ ଟ୍ୱିଟ୍ ମଧ୍ୟ କରିଛନ୍ତି। ଗତକାଲି ପର୍ଯ୍ୟନ୍ତ ଦିନ ସମୟରେ ଯେତେବେଳେ ଘନି ପ୍ରେସିଡେଣ୍ଟ ଥିଲେ, ସେ ପର୍ଯ୍ୟନ୍ତ ତାଙ୍କୁ ଏମ୍ବାସି ରିପୋର୍ଟ କରୁଥିଲା, ତାଙ୍କ ଅଣ୍ଡରରେ ଥିଲା। ଯେମିତି ତାଲିବାନ ସରକାର ଆସିଗଲେ, ଘନି ରିଜାଇନ କଲେ, ସେମିତି ଇଣ୍ଡିଆରେ ଥିବା ଏମ୍ବାସି ମଧ୍ୟ ତାର ଟୋନ୍ ଚେଞ୍ଜ କରିଛି। ତେଣୁ ଏଠି ବର୍ତ୍ତମାନ ଆମେ କଣ ଷ୍ଟଡି କରିବା, ଘନିଙ୍କ ବିଷୟରେ ଯେତିକି କଥା ନ ହବା, ଆମେ କଥା ହେବାର ଆବଶ୍ୟକତା ଅଛି ତାଲିବାନ ଯେତିକି ଲୋକଙ୍କୁ ମୃତାହତ କରିଛି, ଯେତିକି ଲୋକଙ୍କୁ ବାସଚ୍ୟୁତ କରିଛି, ଆଉ ଯାହା ଅର୍ଥନୈତିକ ସାମାଜିକ ବିକାଶ ସମ୍ବନ୍ଧୀୟ ସମସ୍ୟା ଅଛି ଆଫଗାନିସ୍ତାନରେ, ତାକୁ ସମାଧାନ କରିବାକୁ ସକ୍ଷମ ହେବ କି, ଇଏ ପ୍ରଶ୍ନ ଆବଶ୍ୟକ। ଦ୍ୱିତୀୟ, ଶାନ୍ତିର କିଛି ପ୍ଲାନ୍ ଅଛି କି? ତୃତୀୟ, ସାରା ବିଶ୍ୱ ସ୍ତରରେ ତାଲିବାନ ପାଖରେ କଣ ଏମିତି ବିଶ୍ୱସନୀୟ ଜିନିଷ, କ୍ରେଡିବଲ ଜିନିଷ ଅଛି ସମସ୍ତଙ୍କୁ କନଭିନ୍ସ କରିବା ପାଇଁ ଯେ ଆମେ ଘନିଙ୍କଠୁ ବେଟର ଶାସନ ପ୍ରୋଭାଇଡ କରିପାରିବୁ? ତେଣୁ ବର୍ତ୍ତମାନ କାବୁଲ ଉପରେ ଆକ୍ରମଣ ନ କରିବା ଏକ ସୁଚିନ୍ତିତ ରଣନୀତି ଥିଲା, ଏକ ଷ୍ଟ୍ରାଟେଜି ଥିଲା, ଯାହା ପାକିସ୍ତାନ ଓ ଚାଇନା ଦ୍ୱାରା ବୁଝାଇ ଦିଆଯାଇଥିଲା ଯେ କାବୁଲରେ ଯଦି କୌଣସି ଏମ୍ବାସି ଉପରେ, ଦୂତାବାସ ଉପରେ ଯଦି ଆକ୍ରମଣ କରିବେ, ତାହେଲେ ଇଣ୍ଟରନ୍ୟାସନାଲ ଲ, ଆନ୍ତର୍ଜାତୀୟ ଆଇନ ଅନୁସାରେ ତାକୁ ସେ ଦେଶ ଉପରେ ଆକ୍ରମଣ ବୋଲି ଧରାଯିବ। ତେଣୁ ଏଇ ପରିପ୍ରେକ୍ଷୀରେ ଅଲଗା ଦେଶଙ୍କୁ ଉତ୍ତ୍ୟକ୍ତ କରିବା ଅପେକ୍ଷା ଧମକେଇକିରି ଘନିଙ୍କୁ ଯଦି ଆମେ ରିଜାଇନ କରିଦେଇ ପାରିଲୁ ଏବଂ ଦେଶକୁ ବିତାଡ଼ିତ କରିଦେଇ ପାରିଲୁ, ତାହେଲେ ତାଲିବାନ ପାୱାର ନେଇଗଲା।
ବିଲକୁଲ।
ବିଲକୁଲ ସାର୍, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।